ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। କାଲି ଯେଉଁ ପିଲାମାନେ ପ୍ରୋଟେଷ୍ଟ କରିଥିଲେ, ଆମର 7 ଅକ୍ଟୋବର ଯେଉଁ ପ୍ରୋଟେଷ୍ଟ ହେଇଥିଲା କରପ୍ସନ୍ ଏଗେନଷ୍ଟରେ, ସେଠି ଲାଷ୍ଟକୁ କ'ଣ କ'ଣ ହେଲା, ଯେଉଁ ପିଲାମାନେ ଭିତରକୁ ଯାଇଥିଲେ ସେମାନଙ୍କଠୁ ମୁଁ କିଛି ଇନଫର୍ମେସନ୍ ଆଣିଛି ଏବଂ ସେମାନେ ମଧ୍ୟ ଭିଡ଼ିଓରେ ବାଇଟ୍ ଦେଇଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ହେଲା ପିଲାମାନଙ୍କ ପାଇଁ ଖୁସି ଖବର ଆସିଛି। କେଉଁ କେଉଁ ପିଲାମାନଙ୍କ ପାଇଁ? ଗୋଟେ ହେଲା ଆର୍ଆଇ ଆଉ ଫରେଷ୍ଟର ପିଲାମାନେ ଯେଉଁମାନେ ରହିଲେ ହେଲା। ସରକାରଙ୍କ ପାଖକୁ ଯେଉଁ ପିଲା ଯାଇଥିଲେ, ତାଙ୍କ ମୁହଁରୁ ମୁଁ କିଛି ବାଇଟ୍ ସଂଗ୍ରହ କରିଛି, ଶୁଣିବେ। ସରକାର ଆପଣଙ୍କ ଡିଟେଲ୍ସରେ। 7 ଜଣ ପିଲା ଯାଇଥିଲେ। 7 ଜଣ ଭିତରୁ 2 ଜଣ ଥିଲେ ଫିମେଲ୍ ଆଉ ଜଣେ ଥିଲେ 5 ଜଣ ଥିଲେ ଆଉ ମେଲ୍ ପିଲା। ଓକେ, ଆଚ୍ଛା, ଏଇ ଯେଉଁ ପିଲା ଯାଇଥିଲେ, ଯେମିତି ଆରଥରକ ଆମର ଫରେଷ୍ଟ ଗାର୍ଡ଼ରେ ବି ସେ ଭିତରକୁ ଡାକିଥିଲେ, ଏଠି ସେମିତି ହେଲାରୁ ପିଲା ଭିତରେ କ'ଣ କଲେ ନା, ଯେଉଁ ଡିଷ୍ଟ୍ରିକ୍ଟରୁ ସବୁ ପିଲା ସବୁ ପିଲାଙ୍କୁ ଗ୍ୟାଦରିଂ କରିକି ଆଣିଥିଲେ, ତ ବଛା ହେଲେ କ'ଣ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରୁ ପିଲା ଗଲେ। ତାପରେ ଆଉ କ'ଣ ନା ଲିଡ଼ିଂ ନେଇଥିବା ପିଲା ମଧ୍ୟ ଗଲେ। ତ ମିଶିକି ଟୋଟାଲ୍ 7 ଜଣ ପିଲା ଆମର ଯାଇଥିଲେ। କ'ଣ କ'ଣ ଭିତରେ ହେଲା ମୁଁ ଆପଣଙ୍କୁ ଜଣାଇ ଦେଉଛି, ତାପରେ ଆପଣ ସେ ବାଇଟ୍ଟାକୁ ଶୁଣିବେ। ଭିତରୁ ଯେଉଁ ଯାଇଥିଲେ, ସେ ପ୍ରଥମେ ଆର୍ I ଅମିନ କଥା ଉଠେଇଲେ। ସେମାନେ ଆର୍ I ଅମିନର ଯେଉଁ ନୟାପଲ୍ଲୀଠାରେ ଗୋଟେ ସେଣ୍ଟର ଅଛି, ସେ ସେଣ୍ଟରରେ ଯେଉଁ ହେଇଛି, ମାନେ 5ଟାରେ ଏକ୍ଜାମ୍ ଆରମ୍ଭ ହେଇଛି 5:30ରେ, ଯେଉଁଠି ସବୁଠି ଏକ୍ଜାମ୍ 5ଟା ପିଏମ୍ରେ ସରିଯାଇଥିଲା। 3:30ରୁ 5ଟା ପିଏମ୍ ଭିତରେ ଆରମ୍ଭ ହେଇକି 5ଟା ପିଏମ୍ରେ ସରିଯାଇଥିଲା, ସେଠି 5:30ରେ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ଥିଲା। ତାପରେ ଗୁଡ଼ିଏ ଜାଗାରେ ଆମର ଯେଉଁ ନକଲି ସେଣ୍ଟର ସବୁ ଅଛି, ସେଣ୍ଟରର ମାଲିକ ମଧ୍ୟ ଧରା ପଡ଼ିଛନ୍ତି। ହେଲା, ସେଣ୍ଟର ମାଲିକ ଯେଉଁମାନେ ନକଲି ପିଲାମାନଙ୍କର ଏଠି ତାଙ୍କୁ କୋଶ୍ଚିନ୍ ଥିଲା, ମୁଁ ଯାହା ତାଙ୍କଠୁ ପଚାରିକି ବୁଝିଲି, ଯଦି ମାଲିକ ନକଲି ହେଇପାରୁଛି, ତାହେଲେ ପିଲା ମଧ୍ୟ ନକଲି ହୋଇଥାଇ ପାରନ୍ତି। କିଛି ସ୍ୱଚ୍ଛତା ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଡେ ୱାନ୍ରୁ ବର୍ତ୍ତମାନ ଅପଡ଼େଟ୍ ପର୍ଯ୍ୟନ୍ତ ସେଠି ଏକ୍ଜାମ୍ ଚାଲିଛି। ତ ସେଠି କେତେ ଦୂର ସ୍ୱଚ୍ଛ ପିଲା ଯାଇଛନ୍ତି କି କିଏ କାହା ପାଇଁ ପଳେଇଛି ପରୀକ୍ଷା ଦେବାକୁ, ସେଇଟା ମଧ୍ୟ ସନ୍ଦେହ ଘର ଭିତରେ ଅଛି। ଓକେ, ଏଇଟା ସେ ବୁଝିଲେ। ତାପରେ ଆଉ କ'ଣ, ଯେଉଁ ସିଫି ସଂସ୍ଥାକୁ ଦିଆହେଇଛି। ସିଫି ସଂସ୍ଥାକୁ କିଏ ଦିଆହେଇଛି? ଯେଉଁଟା ଆର୍ I A R I ଅମିନ, ଯେଉଁଟାକ ଆର୍ I ଅମିନ, ଏଇଟା ଦିଆହେଇଛି ସିଫିକୁ। ହେଲା, ଫରେଷ୍ଟ ଗାର୍ଡ଼ ଆଉ ଏଲ୍ I ଏଇଟା ଯେଉଁ ଦିଆହେଇଥିଲା, ଏଇଟା ଦିଆଯାଇଥିଲା ଇଡିକ୍ୟୁଟିକୁ। ହେଲା, ଇଏ ଦୁଇଟା ହେଉଛନ୍ତି black listed company. Forest guard ଯିଏ କରିଥିଲା, ସିଏ ବି ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, ଆଉ ସିଫି ଯିଏ କରିଥିଲା, ସିଏ ବି ହେଉଛି ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ମୁଁ ଯେଉଁ ସେ ଭାଇଙ୍କଠୁ ଲାଷ୍ଟକୁ ବାଇଟ୍ ନେଇଛି, ସିଏ ଭାଇ ଯାହା କହୁଛନ୍ତି, ସେତେବେଳୁ ସେ ମନା କରିଥିଲେ ଦେବାକୁ, କାରଣ ଦିନ ଯାକ ଗର୍ଜି କରି ତଣ୍ଟି ପୁରା ଖରାପ ହେଇଯାଇଛି। ମନା କରିଥିଲେ, ତଥାପି ବାଧ୍ୟ କଲାରୁ ସେ କହିଲେ। ଆଉ ଗୋଟେ ହେଲା କ'ଣ ନା, ଫରେଷ୍ଟ ଗାର୍ଡ଼ କଥାକୁ ସେ ଏଇଟା ମଧ୍ୟ ଉଠେଇଛନ୍ତି ଯେ ଯେମିତି ଏଆର୍ଆଇ ଅମିନରେ ଏଇନା ବର୍ତ୍ତମାନ କେଳେଙ୍କାରୀ ଦେଖାହେଉଛି, ଯେହେତୁ ଷ୍ଟାର୍ଟିଂ କରିକି OSSSC forest guard LIC exam କରିଥିଲା, ତ ସେଠି କିଛି ଜଣା ପଡ଼ୁନଥିଲା ପ୍ରାୟତଃ। କିନ୍ତୁ ପିଲାମାନଙ୍କ ରେଜଲ୍ଟକୁ ଦେଖିଲା ପରେ ପିଲାମାନେ ଜଣାପଡ଼ିଲା। ସେ ଖାଲି -7 କଥା ଉଠେଇ ନାହାନ୍ତି, -15 କଥା ଉଠେଇଛନ୍ତି, -20 ଥିବା ପିଲା କଥା ଉଠେଇଛନ୍ତି, -27 ଥିବା ପିଲା କଥା ଉଠେଇଛନ୍ତି। ଏ ସବୁ ଇନଫର୍ମେସନ୍ ସେ ତାଙ୍କୁ ଗୋଟି ଗୋଟିକି ଜଣେଇଛନ୍ତି। କେଉଁଠି? ଫରେଷ୍ଟ ଗାର୍ଡ଼ ବିଷୟରେ ଜଣେଇଛନ୍ତି। ସେମାନେ କହିଛନ୍ତି ମଧ୍ୟ ଆ ଉପରେ ସିଏ ତଦନ୍ତ କରିବେ। ଫରେଷ୍ଟ ଗାର୍ଡ଼ ଉପରେ ତଦନ୍ତ ହେବ କି କ୍ୟାନସଲ୍ ହେବ, କିଛି ତ ଗୋଟେ ପଜିଟିଭ୍ ସେ ଆସିବ। ଯଦି ତଦନ୍ତରେ ବହୁତ ପରିମାଣରେ କରପ୍ସନ୍ ହେଇଛି ବୋଲି ସେ ଜାଣିବେ, ତାହେଲେ କିଛି ଷ୍ଟେପ୍ସ ଆ ଉପରେ ସିଏ ନେବେ। ତାପରେ ଏଆର୍ଆଇ ଅମିନ କଥା ସେ କହୁଛନ୍ତି କ'ଣ ନା, ଏଆର୍ଆଇ ଅମିନ ବିଷୟରେ ସେ ଅବଗତ ଅଛନ୍ତି, ଅଲରେଡ଼ି ଅବଗତ ଅଛନ୍ତି ଏବଂ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କେମିତି ଦିଆହେଇଛି, କାହିଁକି ଦିଆହେଇଛି, ତା ଉପରେ ସେ ଆକ୍ସନ୍ ନେବେ। କେଉଁ ଦିନ ନେବେ ନା, ଇଏ ପିଲା ଆମେ ପ୍ରୋଟେଷ୍ଟ ଯେଉଁ କରିବାକୁ ଯାଇଥିଲୁ, 7 ଅକ୍ଟୋବର ଯାଇଥିଲୁ। ସିଏ କହିବା କଥା ଯେ 8 ଅକ୍ଟୋବର ଦିନ 2ଟା ବେଳେ ତାଙ୍କର ମିଟିଂ ଅଛି। ଅକ୍ଟୋବର 8 ଦିନ 2ଟା ବେଳେ OSSSର ଚେୟାରମ୍ୟାନ୍ ଯେଉଁ ଶାଶ୍ୱତ ମିଶ୍ର, ତାପରେ ଇଏ ଯାହା ପାଖକୁ ଯାଇଥିଲେ ଚିଫ୍ ମିନିଷ୍ଟର ଜେନେରାଲ ସେକ୍ରେଟାରୀ, ତାପରେ ଚିଫ୍ ମିନିଷ୍ଟର ନିଜେ, ଏମିତି ତାଙ୍କର ଗୋଟେ ବୈଠକ ଅଛି। ବୈଠକରେ ଡିସାଇଡ଼୍ ହେବ ଏକ୍ଜାମରେ କ'ଣ ହେବ କ'ଣ ନାହିଁ। କାରଣ ରିସେଣ୍ଟଲି ୟୁପିର ଯେଉଁଟାକୁ ଆପଣ ଦେଖିଥିବେ, ୟୁପିରେ କରପ୍ସନ୍ ହେଲା ବୋଲି ସେଠି ବିଜେପି ସରକାର ଅଛି। ସେଠି ସେ କ'ଣ କରିଛନ୍ତି, ପିଲାମାନଙ୍କ ବାଇଟ୍ ବି ଆପଣ ଶୁଣିବେ। ସେଠି ସେ କ'ଣ କରିଛନ୍ତି ନା, ଏକ୍ଜାମକୁ ସାଙ୍ଗେ ସାଙ୍ଗେ କ୍ୟାନସଲ୍ କରିକି ପିଲାମାନଙ୍କୁ ନିଜ ତରଫରୁ ବସ୍ ଯୋଗେଇକି ତାଙ୍କୁ ଘରେ ଛାଡ଼ିଛନ୍ତି ଆଉ ପିଲାମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତୁମ ଏକ୍ଜାମ୍ ଆଉ ଥରେ ଫେୟାରଲି କଣ୍ଡକ୍ଟ ହେବ ବୋଲି। ତ ଏଠି ବି ତ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତ ଏଠି କ'ଣ ପାଇଁ ହେବନି? ଯେହେତୁ ସେ ଯେଉଁ ଆମର ସେକ୍ରେଟାରୀ ସାର୍ ଯିଏ ଥିଲେ, ସିଏ ମଧ୍ୟ ନିଜେ ନିଜେ ମାନୁଛନ୍ତି ଯେ, ନିଜେ ଅନୁଭବ କରୁଛନ୍ତି ଯେ ନାଇଁ, ଏଠି କିଛି ଗୋଟେ ହେଇଛି। ଯେହେତୁ ଗୋଟେ ନକଲି ମାଲିକ ବର୍ତ୍ତମାନ ଗିରଫ ହେଇଗଲାଣି। କେଉଁଠି ବାର୍ ଅଛି, ଏକ୍ଜାମ୍ ହେଉଛି, କେଉଁଠି କାଫେ ଅଛି, ଏକ୍ଜାମ୍ ଅଛି, କେଉଁଠି ସିମେଣ୍ଟ ଗୋଦାମ ଅଛି, ଏକ୍ଜାମ୍ ହେଉଛି। ତ ଆସନ୍ତୁ ଶୁଣିବା ସେ ପିଲାଙ୍କର ପଏଣ୍ଟ କ'ଣ ଥିଲା। ପିଲା ମଧ୍ୟ କିଛି ପଏଣ୍ଟ ମିସ୍ କରିଯାଇଛନ୍ତି, ମୁଁ ତାଙ୍କୁ କିଛିଟା ପଏଣ୍ଟ ଆପଣଙ୍କୁ ଜଣାଇ ଦେଉଛି। ବାକି ରହିଲା ଆଉ ଗୋଟେ ହେଲା ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ଦେଖନ୍ତୁ, ଅଫଲାଇନ୍ କଥା ସେ କିଛି କହୁନାହାନ୍ତି। ସେ କହୁଛନ୍ତି ଅନଲାଇନ୍ ହେବ ଯଦି ଆମେ ଟିସିଏସ୍କୁ ଦେବୁ। ଆଚ୍ଛା, ଅନଲାଇନ୍ ଟିସିଏସ୍କୁ କେତେବେଳେ ଦେବେ?
ଏ ଆର୍ I ଅମିନ, ଏ ଆର୍ I ଅମିନ, ଏଇଟା କ୍ୟାନସଲ୍ ହେଲେ ତ ଆକୁ ପୁଣି ଟିସିଏସ୍ କଣ୍ଡକ୍ଟ କରିବାକୁ ଦେବେ ନା। ତ ଯଦି ସେମାନେ ଟିସିଏସ୍କୁ ଦେବା କଥା ଚିନ୍ତା କରୁଛନ୍ତି, ତାହେଲେ 100% କନଫର୍ମ ଯେ ଏକ୍ଜାମ୍ କ୍ୟାନସଲ୍ ହେବ। କିନ୍ତୁ ହଁ, ନେତା ମନ୍ତ୍ରୀଙ୍କ କଥା, ଆଙ୍କ ଉପରେ 100% ବିଶ୍ୱାସ କରିକି ଯାଇହେବନି। କେତେବେଳେ ଯାଇହେବ ନା ଯେତେବେଳେ ନୋଟିଫିକେସନ୍ ବାହାରିବ, ଯେତେବେଳେ ଅଫିସିଆଲି ନୋଟିଫିକେସନ୍ କିଛି ଆସିବ, ତାପରେ କିଛି କହିହେବ। ବର୍ତ୍ତମାନ ମୁଁ କିଛି କହିପାରିବିନି। ଅଫିସିଆଲି ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ, ଯେହେତୁ ତାଙ୍କର କାଲି ମିଟିଂ ଅଛି, ଅଫିସିଆଲି ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ, ତାଙ୍କ ସେ ପିଲା ଯିଏ ଭିତରକୁ ଯାଇଥିଲେ ସେ କ'ଣ କହୁଛନ୍ତି ଟିକେ ଶୁଣିବା। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଭାଇ ଟିକେ ଆମର ଭିତରକୁ ଯାଇଥିଲେ। ଭାଇ ଗୋଟେ ବିକ୍ରମ ଭାଇଙ୍କୁ ଟିକେ ଶୁଣିବା। ଭାଇ, ତମ ହେଲା କାହା ସହିତ ଦେଖା ହେଲା, କଣ ହେଲା, ଟିକେ details ଶୁଣ।
ପ୍ରିନ୍ସିପାଲ ସେକ୍ରେଟାରୀ ଜିଏ ଆଉ ପିଜିର ସୁରେନ୍ଦ୍ର କୁମାର ସହିତ ଆମର ମିଟିଂ ଥିଲା। ଆମ ପାଖରେ ଥିଲେ ଡିସିପି ଭୁବନେଶ୍ୱର ଆଉ 2 ଜଣ ଅଫିସର ଥିଲେ, ଅଦର ପୋଲିସ ଅଫିସର୍ସ। ଆମ ପାଖରେ ଡିସ୍କସନ୍ ହେଲା ଯେ ଏସବୁ ଷ୍ଟ୍ରାଇକ୍ ହେଲା ପରେ ଏଇଟା ମୁଖ୍ୟମନ୍ତ୍ରୀ ଗମ୍ଭୀରତା ସହ ନେଇଛନ୍ତି। ଗଣମାଧ୍ୟମରୁ ସେ ଖବର ପାଇଲା ପରେ ଚିଫ୍ ସେକ୍ରେଟାରୀକୁ ଫୋନ୍ କରିଥିଲେ ଏବଂ ଚିଫ୍ ସେକ୍ରେଟାରୀ ଯେହେତୁ ନାହାନ୍ତି, ଆଜି ଦିଲ୍ଲୀ ଯାଇଛନ୍ତି, ତାଙ୍କୁ ସେ ଆଙ୍କୁ ରେଫର କରିଥିଲେ, ଆମକୁ ରେଫର କରିଥିଲେ ଜିଆ ଆଉ ପିଜିର ପ୍ରିନ୍ସିପାଲ ସେକ୍ରେଟାରୀ ସୁରେନ୍ଦ୍ର କୁମାରଙ୍କୁ। ତାଙ୍କ ସହିତ ମିଟିଂ ହେଲା। ଆମର ଯାହା ଯାହା ପଏଣ୍ଟସ୍ ଥିଲା, forest irregularities, percentile problem, centre.
Specially forest guard ବିଷୟରେ ବି କଥା ହେଇଛ, ଆରଆଇ ବିଷୟରେ ବି?
ଆରଆଇ ଦିଟା କହିଛୁ।
ଦିଟା।
ପରସେଣ୍ଟାଇଲ କହିଛୁ, ମେରିଟିୟସ୍ ପିଲା କେମିତି ବାଦ ପଡ଼ିଛନ୍ତି ଆଉ ଯୋଉମାନେ କମ୍ ମାର୍କ ରଖିଥିଲେ ସେମାନେ କେମିତି ମାନେ ଟପର ଅଛନ୍ତି, ହାଇ ସ୍କୋରର ଅଛନ୍ତି, ସେ ବିଷୟରେ ବି ଆଲୋଚନା ହେଇଛି।
ବଢିଆ ବଢିଆ, ହଁ।
ଆଉ ସେଇଟାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି। ଆଗାମୀ କାଲି ଡେଭଲପମେଣ୍ଟ କମିଶନର, ଚିଫ୍ ସେକ୍ରେଟାରୀ, OSSSର ଚେୟାରମ୍ୟାନ୍, ଆମର ଜିଆ ଆଉ ପିଜିର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ 2ଟାରେ ଆମର ମିଟିଂ ଅଛି। ମିଟିଂ ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ତର୍ଜମା କରାଯିବ।
ତମେ ଯିବା ପୂର୍ବରୁ ତାଙ୍କ ପାଖରେ ଅଲରେଡି ଡାଟା ଥିଲା କି?
ଆମେ ଯିବା ପୂର୍ବରୁ ତାଙ୍କ ପାଖରେ ବହୁତ ଡାଟା ଥିଲା, ଯୋଉ ବୌଦ୍ଧ କେସ୍ ହଉ, ଭୁବନେଶ୍ୱର କେସ୍ ହଉ, ଫରେଷ୍ଟ ଗାର୍ଡରେ କିଛି ଇରେଗୁଲାରିଟି ସେଇ ସମୟରେ ବି ଥିଲା ତାଙ୍କ ସମୟରେ। ପୁରା ଟୋଟାଲି ଉପରେ।
ଏକ୍ଜାମ କ୍ୟାନସଲ ଉପରେ କଣ କହିଲେ?
कैसे मैं स्टॉक को सिलेक्ट करता हूँ, कहाँ पे एंट्री करना है, कहाँ पे एग्जिट करना है।
There is a pattern here also. What
Cancel କାଲି ମିଟିଂ ହେଲା ପରେ କଣ ସେ ଡିସାଇଡ କରିବେ, କ୍ୟାନସଲ କରିବେ କି ରି ଏକ୍ଜାମ କରିବେ, କଣ କରିବେ ସେଟା।
ଟିସିଏସ୍ କଥା କିଛି ଉଠିଲା କି ଅଫଲାଇନ କଥା ଉଠିଲା?
ସେ ଟ୍ରଷ୍ଟେବଲ ସଂସ୍ଥାକୁ ଟିସିଏସ୍ ଭାବରେ ନେଇଛନ୍ତି। ଟିସିଏସ୍ ଆମର ଟ୍ରଷ୍ଟେବଲ ସଂସ୍ଥା ବୋଲି ଆମେ ତାଙ୍କୁ କହିଲୁ। ସେ ବି ଏଇଟା ଉପଲବ୍ଧି କଲେ ଏବଂ ଟିସିଏସ୍ ମାଧ୍ୟମରେ ଆଗାମୀ ଦିନରେ ସମସ୍ତ ପରୀକ୍ଷା ହେବ ବୋଲି ସେ କହିଲେ ସ୍ୱଚ୍ଛତାର ସହିତ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ।